କାଣା ଦେଖୁଛନ୍ ଆପଣମାନେ? ଆମର ପଖାଳ କଂସା। ଆଉ ପଖାଳ ଦିବସରେ ପଖାଳ ନି ଖାଇଲା କାଁ ମଜା? ତ ପଖାଳ ଦିବସରେ ଆମର ଲାଗି କାଣା କାଣା ଆମେ ରେଡ଼ି କରିଥିଲୁ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଦେଖୁନ୍। ଆଉ ଲାଲ ଲାଲ ଟମାଟୋ ସୋରିଷ ଲେସୁନ ଦେଇକରି ଭଜା ହେଇଥିଲା। ତା ସାଙ୍ଗେ ଗୋଲ ଗୋଲ ଆଲୁକେ ସୋରିଷ ଦେଇକରି ଭଜା ହେଇଥିଲା। ଆଉ ବଡ଼ିକେ ତ ଲାଲ ଲାଲ କରି ଭାଜି ନେଲୁ। ଆଉ ବଡ଼ି ଚୁରା ବନବା, କେନ୍ତା ବନବା ବି ଆଗକେ ବତଉଛେଁ। ତା ସାଙ୍ଗେ ସ୍ପେଶାଲ ବନେଇଥିଲା ପଖାଳ କଂସା ଲାଗି ଆମ୍ବ ଚୁପା। ଆମ୍ବ ଚୁପା ବି କେନ୍ତାରେ ବନେଇଥିଲୁ କାଣା, ଲଙ୍ଗ ଭିଡ଼ିଓରେ ମୁଇଁ ଦେଇଛେଁ, ଆପଣମାନେ ଯାଇକରି ଭିଡ଼ିଓ ଦେଖିବେ। ଦେଖୁନ୍, ବଡ଼ି ଚୁରା ଏବେ ରେଡ଼ି ହେଇଗଲା। ଆଉ ଲଙ୍କା ଲେସୁଣ ସବୁ ଦେଇକରି ବଡ଼ି ଚୁରା ରେଡ଼ି। ଏବେ ଆମର ପଖାଳ କଂସା ଲାଗି ସବୁ କିଛି ରେସିପି ବାଢ଼ି ନେଇଛୁ। ପଖାଳ କଂସା ତ ବାଢ଼ି ନେଲୁ, କିନ୍ତୁ ପଖାଳ କଂସା ଲାଗି ଆମର ଯେନ୍ଟା ଦରକାର, ମାନେ ପଖାଳ କଂସାରେ ଲଙ୍କା ନି ହେଲେ ତ ସବୁ ଫିକା। ସେଥିର ଲାଗି ଆମର ହାତ ତିଆରି ଆଚାର ଲଙ୍କା ବି ଆମେ ବାଢ଼ି ନେଇଥିଲୁ, ଆଉ ତା ସାଙ୍ଗେ କାଙ୍କୁଡ଼ି। ତ ଆମେ ପୁରା ଫୁଲ୍ ଦମ୍ରେ ପଖାଳ ଦିବସକେ ସେଲିବ୍ରେଟ୍ କଲୁ। ସମସ୍ତେ ପଖାଳ ଖାଇକିରି ବହୁତ ଖୁସି ହେଲୁ। ଆପଣମାନେ ପଖାଳ ଦିବସ ମାନଲେ କି ନି, ଆପଣମାନେ ପଖାଳ କଂସା ଏନ୍ଜୟ କଲେ କି ନି, ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। ଆପଣମାନଙ୍କୁ କେନ୍ତା ଲାଗଲା ଆମର ମିନି ବ୍ଲଗ୍, ନିହାତି ଗୋଟେ କମେଣ୍ଟ କରିକି ବି ଜଣାବେ। ପଖାଳ ଦିବସର ଯାହା ବି ହେଲା ଟିକେ ଟିକେ ମୁଇଁ ଭିଡ଼ିଓରେ କେନ ଆପଣମାନଙ୍କ ସାଙ୍ଗେ ସେୟାର କଲି, କିନ୍ତୁ ଲଙ୍ଗ ଭିଡ଼ିଓ ବି ତାର ପକେଇଛେ, ଯାଇକିରି ଆପଣମାନେ ଏନ୍ଜୟ କରୁନ୍।